ଜିଲ୍ଲା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ କୋରାପୁଟଙ୍କ ଆୟୋଜନରେ କୃଷି ସଚେତନତା ପ୍ରଶିକ୍ଷଣ ଶିବିର ଓ କୃଷକମାନଙ୍କୁ କୃଷି ଯନ୍ତ୍ରପାତି ପ୍ରଦାନ। ସରକାର କୃଷି ଓ କୃଷକମାନଙ୍କ ପାଇଁ ବହୁବିଧି ଯୋଜନା କରିବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଭିନ୍ନ ସମୟରେ କୃଷି ଓ କୃଷକ ସଚେତନତା ପାଇଁ ଶିବିରମାନ ପ୍ରତିଷ୍ଠା କରି ସେମାନଙ୍କୁ ସଚେତନ କରାଇବା ପାଇଁ ବହୁବିଧି କାର୍ଯ୍ୟକ୍ରମ ସହିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଉଛି। ଏହିପରି ଏକ କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ ଦ୍ୱାରା କୃଷି ସଚେତନତା ପାଇଁ ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଏହି ପ୍ରଦର୍ଶନୀରେ ବିଭିନ୍ନ ଜିଲ୍ଲାରୁ ଆସିଥିବା କୃଷକମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରଦର୍ଶନୀରେ ବିଭିନ୍ନ କୃଷିଜାତ ପଦାର୍ଥ ଓ କୃଷି ଉପରେ କୃଷକମାନେ ନିଜର ପାରଦର୍ଶିତା, ଦକ୍ଷତା ପ୍ରଦର୍ଶନ କରିଥିଲେ। ବିଭାଗୀୟ ଅଧିକାରୀମାନେ ବୁଲି ସମସ୍ତଙ୍କ ପ୍ରଦର୍ଶନ ଦେଖିଥିଲେ। ଆୟୋଜିତ ତାଲିମ ଶିବିରରେ ବିଭିନ୍ନ ଚାଷ ଓ ଚାଷର ପ୍ରଣାଳୀ ଉପରେ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷକମାନଙ୍କୁ ବିଭିନ୍ନ କୃଷି ଯନ୍ତ୍ରପାତି ସାମଗ୍ରୀ ପ୍ରଦାନ କରାଯାଇଥିଲା। ଆୟୋଜିତ ସଭାର ଆରମ୍ଭରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। 6/2/2023 ତାରିଖ ଠାରୁ 10/2/2023 ତାରିଖ ପର୍ଯ୍ୟନ୍ତ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା କୃଷି ମନ୍ତ୍ରୀ ଓ ବିଧାୟକମାନେ ଯୋଗ ଦେଇଥିଲେ। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗର ଡାଇରେକ୍ଟର ନରସିଂହ ନାୟକ, ଡେପୁଟି ଡାଇରେକ୍ଟର ଆର୍.ଏନ୍. ଶତପଥୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ରଘୁନାଥ ବରାଳ, ଯୋଜନା ବୋର୍ଡ ଅଧ୍ୟକ୍ଷ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ମନ୍ତ୍ରୀ ହେମନ୍ତ ମହାପାତ୍ର, ନିର୍ଦ୍ଦେଶକ ଅରୁଣ କୁମାର ଦାସ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଇତ୍ୟାଦି ଅତିଥିମାନେ ଉପସ୍ଥିତ ଥିଲେ। ଦକ୍ଷିଣ ଓଡ଼ିଶା ସଂଯୋଜକ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।